ଯେ ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର କିଛି ସମର୍ଥକ ମୋତେ ଫୋନ୍ କରିକି ଧମକ ଚମକ ଦେଲେ, ତୁମେ ଯଦି ବିଜେପି ପାଇଁ ପ୍ରଚାର କରିବ ଆମେ ଜୀବନରୁ ମାରିଦେବୁ, ଗାଁରେ ରଖେଇଦେବୁନୁ।
ବିଜେପି ପାଇଁ ପ୍ରଚାର କରିବ, ଆମେ ତମକୁ ହାଣିଦେବୁ। ତମେ ବିଜେପିକୁ ଭୋଟ ଦେବ, ଆମେ ତମକୁ ଜିଅନ୍ତା ଜାଳିଦେବୁ। ଆଉ ଯଦି ଆମକୁ ତମେ ବିରୋଧ କରିବ, ଆମେ ତମ ଘରେ ପଶି ତମକୁ ମାଡ଼ ମାରିବୁ।
ତାପରେ ଘରେ ମୋର 80 ବର୍ଷର ବୁଢ଼ା ବାପା ଅଛନ୍ତି, ମା ଅଛନ୍ତି, ବୟସ୍କ ମା ଅଛନ୍ତି, ମୋ ସ୍ତ୍ରୀ, ଛୋଟ ଛୋଟ ଛୁଆ, ସେଠି ବି ଜିଅନ୍ତା ପୋଡ଼ିଦେବୁ, ଜାଳିଦେବୁ, କହିଦେବ, ଗାଁ ଛାଡ଼ିକି ପଳେଇବ।
ଦର୍ଶକ ବନ୍ଧୁ, ଏମିତି କିଛି ଧମକ ଏବେ କୁଆଡ଼େ ବିଜେପିକୁ ମିଳୁଛି ଆଉ ବିଜେପି ସମର୍ଥକଙ୍କୁ ମିଳୁଛି। ବିଜେପି ପାଇଁ ପ୍ରଚାର କଲେ ଏମିତି ହତ୍ୟା ଧମକ ଦିଆଯାଉଛି, ଆଉ ବିଜେପିକୁ ଭୋଟ ଦେଲେ ଘରେ ପଶି ମାରିବାର ୱାର୍ଣ୍ଣିଂ ମଧ୍ୟ କରାଯାଉଛି, ଯାହାକୁ ନେଇ ଏବେ ମୁହାଁମୁହିଁ ହେଲେଣି ବିଜେପି ଆଉ ବିଜେଡି।
ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର କିଛି ସମର୍ଥକ ମୋତେ ଫୋନ୍ କରିକି ଧମକ ଚମକ ଦେଲେ, ତୁମେ ଯଦି ବିଜେପି ପାଇଁ ପ୍ରଚାର କରିବ ଆମେ ଜୀବନରୁ ମାରିଦେବୁ, ଗାଁରେ ରଖେଇଦେବୁନୁ।
ତେବେ ବିଜେପିର ଜଣେ ସମର୍ଥକଙ୍କୁ ଏମିତି କିଛି ଖୋଲାଖୋଲି ଧମକ ମଧ୍ୟ ଆସିଥିବାର ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାରୁ, ଆଉ ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିଜେ ବିଜେପିର ସେହି ସମର୍ଥକ ଜଣକ ଆଉ ବିଜେପିର ଦଳୀୟ କର୍ମୀ। ପ୍ରଚାର କରିବା ସମୟରେ ତାଙ୍କୁ କୁଆଡ଼େ ହତ୍ୟାର ଧମକ ଦିଆଯାଇଥିଲା, ଆଉ ଦଳ ବିରୁଦ୍ଧରେ ପ୍ରଚାର କଲେ ଜୀବନରୁ ମାରିଦେବୁ ବୋଲି କୁଆଡ଼େ ଅନ୍ୟ ଦଳର ସମର୍ଥିତ କର୍ମୀ କହିଥିବା ସାମ୍ନାକୁ ଆସିଛି। ଆଉ ତା ସହିତ ତମକୁ ଗାଁରେ ରଖେଇଦେବୁନି, ତମ ପରିବାରକୁ ଜିଅନ୍ତା ଜାଳିଦେବୁ, ଆଉ ଏମିତି କିଛି ଅସଭ୍ୟ ଭାଷା ମଧ୍ୟ କୁହାଯାଇଛି। ଆଉ ଶେଷରେ କର୍ମୀଙ୍କ ଘରେ ପଶି ବୁଢ଼ା ବୁଢ଼ୀ ମହିଳାଙ୍କୁ ମଧ୍ୟ ଛାଡ଼ିଲେନି ସେଇ ଅଭିଯୁକ୍ତମାନେ।
ଘର ବାଲିବିଲ ପଞ୍ଚାୟତର ବାଲିବିଲ ଗାଁରେ। କାଲି ରାତି 9ଟା ବେଳେ ମୁଁ ଆମ ସେ ଗାଁରେ ବୁଲିକି ବିଜେପିର ପ୍ରଚାର କରୁଥିଲା ବେଳେ ଯେ ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର କିଛି ସମର୍ଥକ ମୋତେ ଫୋନ୍ କରିକି ଧମକ ଚମକ ଦେଲେ, ତୁମେ ଯଦି ବିଜେପି ପାଇଁ ପ୍ରଚାର କରିବ ଆମେ ଜୀବନରୁ ମାରିଦେବୁ, ଗାଁରେ ରଖେଇଦେବୁନୁ, ପରିବାର ଲୋକଙ୍କୁ ବି ଜିଅନ୍ତା ଜାଳିଦେବୁ, ଏଇ ଟାଇପ୍ର ଅଶ୍ରାବ୍ୟ ଗାଳିଗୁଲଜ କଲା। ମୋତେ ବି କଲେ, ମୁଁ ଘରେ ନଥିଲି। ତାପରେ ଘରେ ମୋର 80 ବର୍ଷର ବୁଢ଼ା ବାପା ଅଛନ୍ତି, ମା ଅଛନ୍ତି, ବୟସ୍କ ମା ଅଛନ୍ତି, ମୋ ସ୍ତ୍ରୀ, ଛୋଟ ଛୋଟ ଛୁଆ, ସେଠି ବି ଜିଅନ୍ତା ପୋଡ଼ିଦେବୁ, ଜାଳିଦେବୁ, କହିଦେବ, ଗାଁ ଛାଡ଼ିକି ପଳେଇବ, ନହେଲେ ଆମେ ଏଠି ଗାଁରେ ରଖେଇଦେବୁନୁ, ଜିଅନ୍ତା ପୋଡ଼ିଦେବୁ, ଅଶ୍ରାବ୍ୟ ଗାଳିଗୁଲଜ, ମାନେ ଯେଉଁଟା କାନରେ ଶୁଣି ହେବନି, ଧମକ ଚମକ ଦେଲେ। ଦେଲା ପରେ ମୁଁ ତାପରେ ଯେ ଦଳୀୟ ନେତୃତ୍ୱ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ରାତିରେ ଯାଇ ଥାନାରେ ଆମେ ଏଫଆଇଆର୍ କରିଛୁ। ଆମେ ଚାହୁଁଛୁ ଯେ ଏଇ ଅସାମାଜିକ ଲୋକ, ଯିଏ ଲୋକଙ୍କର ଯେଉଁ ମତାଧିକାର ଯେଉଁ ସାବ୍ୟସ୍ତ କରିବାକୁ ଯିଏ ନିବୃତ୍ତ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସେ ରାଜକିଶୋର ପଢ଼ିଆରୀ ବୋଲି ଜଣେ ଲୋକ, ତା ସାଙ୍ଗରେ 10-15 ଲୋକ ଥିଲେ, କିନ୍ତୁ ମୋତେ ଯେଉଁ ଦୁଇଟି ନମ୍ବରରୁ ଫୋନ୍ ଆସିଥିଲା ତା ଭିତରୁ ଗୋଟିଏ ନମ୍ବର ମୁଁ ଜାଣିନି, ଆଉ ଜଣେ ରାଜକିଶୋର ପଢ଼ିଆରୀ, ସେ ବାଲିବିଲ ଗାଁର, ତାଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ, ତାଙ୍କର ସେ ମାନେ ଦୃଢ଼ ସମର୍ଥକ ବିଶ୍ୱରଞ୍ଜନ ମଲ୍ଲିକଙ୍କର।
ହଁ ଆଜ୍ଞା, ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ। ସଂଗ୍ରାମୀ ମାଟି ବରୀରେ ଦେଖିବାକୁ ମିଳିଛି ଦଳୀୟ ରାଜନୈତିକ ସଂଗ୍ରାମ। ବିଜେପି ଦଳର ସମର୍ଥିତ କର୍ମୀଙ୍କ ପ୍ରଚାର କାମକୁ ବିରୋଧ କରି ଏବେ କୁଆଡ଼େ ହରଡ଼ ଘଣାରେ ପଡ଼ିଯାଇଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମର୍ଥକ, ଆଉ ଯାହାକୁ ନେଇ ଏବେ ବେଶ୍ ଉଷ୍ମ ହୋଇଯାଇଛି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ। ମିଳିଥିବା ସୂଚନା ଅନୁସାରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କ ସମର୍ଥକ ତଥା ଦଳୀୟ କର୍ମୀ ଦେବବ୍ରତ କଣ୍ଠକୁ ପ୍ରଚାର କାର୍ଯ୍ୟରୁ ନିବୃତ୍ତ ରହିବାକୁ କହି ବିଭିନ୍ନ ଧମକ ଦେଇଥିଲେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମର୍ଥକ ରାଜକିଶୋର ପଢ଼ିଆରୀଙ୍କ ସମେତ ଆହୁରି 8ରୁ 10 ଜଣ କର୍ମୀ। ତେବେ ବିଜେପି ଦଳର ପ୍ରଚାର ନ କରି ଚୁପ୍ ବସିବାକୁ ଦେବବ୍ରତଙ୍କୁ ମିଳିଥିବା ଧମକରେ ବେଶ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଏବେ ବରୀର ବିଜେପି ଶିବିର। ତେବେ ଦେଖିବାକୁ ବାକି ରହିଲା, ଦିନକୁ ଦିନ ବେଶ୍ ଗୋଳି ହେବାକୁ ଲାଗିଥିବା ବରୀ ନିର୍ବାଚନ ମଣ୍ଡଳୀର ପାଣି ଏବେ କେଉଁ ଦିଗକୁ ବହୁଛି। ବିଜେପି କର୍ମୀକୁ ଏମିତି ଖୋଲାଖୋଲି ଧମକ ଦେଇଥିବା ସେଇ ବିରୋଧୀ ଦଳର କର୍ମୀଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ନେତା ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଡେଭଲପମେଣ୍ଟ କାମ ଯୋଗୁଁ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବିଜେପିର ଲହର ଚାଲିଛି। ବରୀରେ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ସେ ଲହର ଚାଲିଛି। ଫଳରେ ବିଜେଡ଼ି ଆଜି ଭୟଭୀତ ହୋଇଯାଇଛି। ଜନସାଧାରଣଙ୍କୁ ଭୋଟ ଦାନ କରିବାରୁ ବିରୋଧ କରିବା ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଚାର ପ୍ରସାରରୁ ବିରତ ରଖିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଏହି କ୍ରମରେ ଗତକାଲି ରାତ୍ରି ପ୍ରାୟ 9ଟା ଖଣ୍ଡ ସମୟରେ ଆମର ଦେବିଲ ଆମର ବାଲିବିଲ ପଞ୍ଚାୟତର ଦେବବ୍ରତ କଣ୍ଠ ଭାଇ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ସେ ବିଜେପିର ପ୍ରଚାର କରୁଥିଲା ବେଳେ ତାଙ୍କୁ ଫୋନ୍ ମାଧ୍ୟମରେ ବିଜେଡ଼ିର ବିଧାୟକ ପ୍ରାର୍ଥୀଙ୍କର ସମର୍ଥକ ନାନା ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ଏବଂ ଧମକ ଚମକ ଦେଇଛନ୍ତି ଏବଂ ଯଦି ସେ ବିଜେପିର ପ୍ରଚାର କରନ୍ତି ତାହେଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ 8-10 ଜଣ ବିଜେଡ଼ି ବିଧାୟକଙ୍କ ସମର୍ଥକ ତାଙ୍କ ଘରକୁ ଯାଇକି ସେ ନଥିଲା ବେଳେ ତାଙ୍କ ଘରେ ତାଙ୍କ ସ୍ତ୍ରୀ, ବୁଢ଼ା ବାପା ମା ଥିଲାବେଳେ ତାଙ୍କୁ ମଧ୍ୟ ନାନା ଅଶ୍ରାବ୍ୟ ଭାବରେ ଗାଳିମନ୍ଦ କରିବା, ଧମକ ଚମକ ଦେବା, ଘରେ ନିଆଁ ଲଗାଇଦେବା ଆଦି କହିକି ତମେ ବିଜେପିର ପ୍ରଚାର କରିପାରିବ ନାହିଁ ଆଦି ନାନା ଧମକ ଚମକ ଦେଇଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ବରି ଦୃଢ଼ ନିନ୍ଦା କରୁଛି। ଏବଂ ଏ ଦିଗରେ ଆମେ ତୁରନ୍ତ ଖବର ପାଇକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଯାଇକି ବାପୁ ଜ୍ୱାଇଁକି ନେଇକି ଆମେ କାଲି ପ୍ରାୟ ରାତି 11:30ରେ ଗୋଟେ ଏଫଆଇଆର୍ ଲଜ୍ ହେଇଛି, 2ଟା ଏଫଆଇଆର୍ ଲଜ୍ ହେଇଛି, କାରଣ ଯେହେତୁ 2ଟା ଇନସିଡେଣ୍ଟ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର କଥା, ଗୋଟେ ଇଲେକ୍ସନ୍ ସମୟ ଚାଲିଛି, ଆମର ନିର୍ବାଚନ କମିଶନ କହିଛନ୍ତି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ ଏବଂ ଭୟମୁକ୍ତ ନିର୍ବାଚନ ହେବ। କିନ୍ତୁ ଆଜି ଯେଉଁ କୋକୁଆ ଭୟ ସୃଷ୍ଟି କରାଯାଉଛି, କାରଣ ବିଜେଡ଼ି ଜାଣିସାରିଲାଣି ବରୀରେ ସେମାନେ ହାରୁଛନ୍ତି, ବିଜେଡ଼ିର ହଜାର ହଜାର କର୍ମୀ ଆଜି ବିଜେପି ସାଙ୍ଗରେ ସାମିଲ ହେଉଛନ୍ତି, ସାଧାରଣ ଜନତା ମୋଦିଙ୍କର ଗ୍ୟାରେଣ୍ଟିରେ ଆକର୍ଷିତ ହେଉଛନ୍ତି। ଆଜି ତାମିଲ ଶାସନକୁ ହଟାଇବା ପାଇଁ ସାଧାରଣ ଜନତା ମନ ବନେଇ ସାରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଭୟଭୀତ ହୋଇଗଲେଣି ଯେ ବିଜେଡ଼ି ଗଡ଼ ଯାଜପୁର ଜିଲ୍ଲାରେ ମଧ୍ୟ ଭାଙ୍ଗୁଛି, ସେଥିପାଇଁ କେମିତି ପ୍ରତିହତ କରାଯାଇପାରିବ। ତେଣୁ ଆମର ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଆତଙ୍କର ବାତାବରଣ ସୃଷ୍ଟି କରୁଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ବରି ଦୃଢ଼ ନିନ୍ଦା କରୁଛି। ଏବଂ ତୁରନ୍ତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଯେଉଁମାନେ ଭୟମୁକ୍ତ ନିର୍ବାଚନ କରିଦେବାରେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ଏ ଯେଉଁ ବିଗତ ଘଟଣା ଘଟେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଇଲେକ୍ସନ୍ କମିଶନ, କଲେକ୍ଟର ଏବଂ ଏସ୍ପିକି ଦାବି କରୁଛୁ ତୁରନ୍ତ କେମିତି ସାଧାରଣ ଜନତା ଭୟମୁକ୍ତ ହୋଇକି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ତାର ସଫଳ ପ୍ରଚେଷ୍ଟା ପ୍ରଶାସନିକ ଭାବରେ ଏବଂ ପୋଲିସ ଆଇନ ଶାସନ ଭାବରେ ପ୍ରତିଷ୍ଠା କରାଯାଉ। ଏବଂ ଏହା ନ କରାଗଲେ ଭାରତୀୟ ଜନତା ପାର୍ଟି ଯଦି ଗିରଫ କରା ନଯାଏ ତାହେଲେ 48 ଘଣ୍ଟା ଭିତରେ ତାହେଲେ ନିଶ୍ଚିତ ଭାବରେ ଆମେ ବରୀ ଥାନା ଘେରାଉ କରିବୁ।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।